ବଡ଼ ବିଚିତ୍ର ଏ ଦୁନିଆ। ଏ ଦୁନିଆରେ ଭଲ କାମ କଲେ ପ୍ରଶଂସା ମିଳେ ଏବଂ ମନ୍ଦ କାମ କଲେ ନିନ୍ଦା ମିଳେ। ତଥାପି ବି ଏ ଦୁନିଆରେ ଭଲ କାମ କରିବା ଲୋକ ଏତେ କମ୍ କାହିଁକି? ଏ ଦୁନିଆରେ ଭଲ ଲୋକ ମିଳନ୍ତି, କିନ୍ତୁ ବହୁତ କମ୍। ଭଲ କାମକୁ ପ୍ରଶଂସା ଏବଂ ମନ୍ଦ କାମକୁ ନିନ୍ଦା, ଏଇଟା ତ କେବଳ ବାହାନା ମାତ୍ର। କିନ୍ତୁ ବାସ୍ତବରେ ଏ ଦୁନିଆରେ ସେହି ବ୍ୟକ୍ତି ହିଁ ସ୍ଥିର ରହେ ଯେଉଁ ବ୍ୟକ୍ତି ମନ୍ଦ କାର୍ଯ୍ୟ କରେ, ଅସତ୍ କାର୍ଯ୍ୟ କରେ। ଆଉ ଏଇଟା ହିଁ ଆଜିର ଅପ୍ରିୟ ସତ। କାହିଁକି ନା ତିନି ତୁଣ୍ଡରେ ଛେଳି କୁକୁର ଭଳି ଅଧିକ ଲୋକ କହୁଥିବା ଭୁଲ କଥାକୁ ଲୋକେ ଠିକ୍ ବୋଲି ଗ୍ରହଣ କରନ୍ତି। କଥାରେ କହନ୍ତି, ଯେଉଁଆଡ଼େ ବର୍ଷା ସେଇଆଡ଼େ ଛତା। ଠିକ୍ ସେଇ ପ୍ରକାର ମନ୍ଦ ବିଷୟକୁ ସମର୍ଥନ କରିବା ଲୋକ ଏ ଦୁନିଆରେ ବହୁତ ଅଛନ୍ତି। ବଡ଼ ବିଚିତ୍ର ଏ ଦୁନିଆ। କେହି ଯଦି ଭଲ କରିବାକୁ ଚେଷ୍ଟା କରେ ତେବେ ତାକୁ ପ୍ରଶଂସା ବଦଳରେ ନିନ୍ଦା ମିଳେ, କିନ୍ତୁ ପ୍ରଶଂସା କେବଳ ତ ବାହାନା ଏବଂ ବାହ୍ୟ ଅଭିନୟ ମାତ୍ର। ପ୍ରଶଂସା କେବଳ ଅଭିନୟ ସଦୃଶ ମିଳେ। ଜଣେ ଭଲ କାମ କରୁଥିବା ବ୍ୟକ୍ତିକୁ କେବଳ ଅଭିନୟ ମାଧ୍ୟମରେ ହିଁ ପ୍ରଶଂସା ମିଳେ, କିନ୍ତୁ ବାସ୍ତବ ପ୍ରଶଂସା ଅସତ୍ କାର୍ଯ୍ୟ ବା ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ହିଁ ବାସ୍ତବରେ ପ୍ରଶଂସା ମିଳିଥାଏ। ବାସ୍ତବ କଥା କହିବାକୁ ଗଲେ ଏ ଦୁନିଆରେ ଭଲ ବିଷୟକୁ ବହୁତ କମ୍ ଲୋକ ପସନ୍ଦ କରନ୍ତି ଓ ମନ୍ଦ ବିଷୟକୁ ଅଧିକ ପସନ୍ଦ କରନ୍ତି। ପ୍ରକୃତରେ ଜଣେ ବ୍ୟକ୍ତି ମନ୍ଦ ବିଷୟ ପ୍ରତି ଅଧିକ ଆକର୍ଷିତ ହୁଏ କାହିଁକି ଏବଂ ଭଲ ବିଷୟ ପ୍ରତି ଏତେ ଆକର୍ଷିତ ହୁଏ ନାହିଁ କାହିଁକି? ଏ ଦୁନିଆରେ ଜଣେ ଭଲ ଓ ମନ୍ଦ ବିଷୟରେ ପ୍ରଭେଦ କାହିଁକି ବୁଝିପାରେ ନାହିଁ? ତାର ଉତ୍ତର ଖୋଜି ବାହାର କଲେ ଭଲ ଓ ମନ୍ଦ ବିଷୟରେ ପ୍ରଭେଦ ସବୁକିଛି ଜାଣିହୁଏ। ଆଜିର ଏ ସମୟରେ ମନୁଷ୍ୟ ଠିକ୍ ଏବଂ ଭୁଲକୁ କାହିଁକି ଠିକ୍ ଭାବରେ ଜାଣିପାରେ ନାହିଁ? ଠିକ୍ ଓ ଭୁଲ, ଭଲ ଓ ମନ୍ଦ ଏଥିପାଇଁ ଜାଣିପାରେ ନାହିଁ, କାରଣ ସେ ଜାଣିବାକୁ ଚାହେଁ ନାହିଁ। ମନୁଷ୍ୟର ସବୁଠାରୁ ବଡ଼ ସମସ୍ୟା ହେଲା ସେ ତାର ସମସ୍ୟାକୁ ବୁଝିବା ପାଇଁ ହିଁ ଚାହେଁ ନାହିଁ। ଏବଂ ଠିକ୍ ସେହି ପ୍ରକାର ତାର ବଡ଼ ସମସ୍ୟା ହେଉଛି ଭଲ ଓ ମନ୍ଦର ବିଚାର ଠିକ୍ ଭାବରେ ନ କରିବା। ଆଉ ସେଥିପାଇଁ ଜଣେ ବ୍ୟକ୍ତିର ବ୍ୟକ୍ତିଗତ ସମସ୍ୟାର ସମାଧାନ କେବେ ହୋଇପାରେ ନାହିଁ। ସେ ସମସ୍ୟାର ସମାଧାନ କରିବା ପାଇଁ ଅନେକ ରାସ୍ତା ଖୋଜେ, କିନ୍ତୁ ରାସ୍ତା ସେ ପାଏ ନାହିଁ, ଶେଷରେ ବିଫଳ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ସେଥିପାଇଁ ବିଫଳ ହୁଏ ଯେହେତୁ ସେ ଭଲ ମନ୍ଦର ଠିକ୍ ଭାବରେ ପ୍ରଭେଦ ବୁଝିପାରେ ନାହିଁ। କାରଣ ସେ ନିଜ ଦୃଷ୍ଟିରେ ସବୁ ଦୁନିଆକୁ ଦେଖେ ଆଉ ନିଜ ଦୃଷ୍ଟିରେ ଯାହା ଭଲ ତାକୁ ହିଁ ସେ ଭଲ ବୋଲି କହିଥାଏ। ଏଥିପାଇଁ ସେ ଭୁଲ ବିଷୟଗୁଡ଼ିକୁ ଠିକ୍ ବୋଲି ଧରିନିଏ, ଆଉ ଭୁଲ ବିଷୟକୁ ଠିକ୍ ବୋଲି ଧରିନେବା ହେଉଛି ଭ୍ରାନ୍ତ ହେବା। ଆଜିର ମନୁଷ୍ୟ ଏହି ସମୟରେ, ଆଜିର ସମୟରେ ଭ୍ରାନ୍ତ ହୋଇଯାଇଛି ଏବଂ ଭଲ ମନ୍ଦର ଜ୍ଞାନ ତା ପାଖରେ ନାହିଁ। ଯଦି ମନୁଷ୍ୟ କିଛି ସମୟ ନୀରବ ରହି ନିଜ ବିବେକକୁ ପଚାରନ୍ତା କିମ୍ବା ନିଜର ଅନ୍ତର ଆତ୍ମାକୁ ପଚାରନ୍ତା, ମୁଁ ଯାହା କରୁଛି, ଯାହା ଭାବୁଛି ତାହା କ'ଣ ଠିକ୍, ତେବେ ସେ ଉତ୍ତର ନିଜେ ନିଜେ ପାଇଯାଆନ୍ତା। କିନ୍ତୁ ଆଜିର ବ୍ୟକ୍ତିବିଶେଷ କୌଣସି ବିଷୟକୁ ଜାଣିବା ପାଇଁ କେବେ ଚେଷ୍ଟା କରେ ନାହିଁ। ସେଥିପାଇଁ ସେ ଅନେକ ସମୟରେ ବିଫଳ ହୁଏ। ନିଜର ଜିଦ୍ଦିପଣ ଓ ରୁଗ୍ଣ ମାନସିକତାକୁ ନେଇ ସେ ଆଗକୁ ବଢ଼ିବାକୁ ଚେଷ୍ଟା କରେ, ଯାହା ତା ପାଇଁ ଏକ ବିଫଳତାର କାରଣ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନରେ ଯଦି କିଛି କରିବା ପାଇଁ ଚାହୁଁଛନ୍ତି କିନ୍ତୁ କିଛି କରିପାରୁନାହାନ୍ତି, ତେବେ ନିଜର ଅନ୍ତର ଆତ୍ମାର କଥା ଶୁଣନ୍ତୁ। କାରଣ ଆପଣଙ୍କୁ ଯଦି କେହି ଜଣେ ଭଲ ଭାବରେ ଜାଣିଛି, ତେବେ ତାହା ଆପଣଙ୍କର ନିଜର ଅନ୍ତର ଆତ୍ମା। ମନୁଷ୍ୟର ବ୍ୟକ୍ତିତ୍ୱକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବାହ୍ୟ ପୁରୁଷ ଏବଂ ଅନ୍ତପୁରୁଷ। ମନୁଷ୍ୟର ଅନ୍ତପୁରୁଷ ସବୁବେଳେ ଉତ୍ତମ ଥାଏ ଓ ବାହ୍ୟ ପୁରୁଷ କେବେ ବି ଭଲ ନଥାଏ। ଏଣୁ ବିବେକର ସ୍ୱର ଶୁଣନ୍ତୁ, ଅନ୍ତର ଆତ୍ମାର ସ୍ୱର ଶୁଣନ୍ତୁ ଏବଂ ଈଶ୍ୱରଙ୍କୁ ଡାକନ୍ତୁ, ଈଶ୍ୱରଙ୍କ ସହିତ ଯୋଗସୂତ୍ର ରକ୍ଷା କରନ୍ତୁ। ତେବେ ଯାଇ ଆପଣ ନିଜେ ନିଜକୁ ଏକ ଠିକ୍ ରାସ୍ତାରେ ପାଇପାରିବେ। ନିଜର ମନକୁ ପରିଷ୍କାର କରନ୍ତୁ, ନିଜ ମନ ମଧ୍ୟରେ ଥିବା ଆବର୍ଜନାକୁ ଫିଙ୍ଗି ଦିଅନ୍ତୁ, ନିଜର ଶୁଚି ବିବେକର କଥା ଶୁଣନ୍ତୁ।